ଅଟୋବାଲାର ହୃଦୟ ବଡ଼, 2 ଲକ୍ଷ ଟଙ୍କାର ସୁନା ଗହଣା ପାଇ ଫେରାଇ ଦେଲେ। ଏମିତି ଅଟୋବାଲାଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ରାଜଧାନୀ ଭୁବନେଶ୍ବରରେ ଲୋକଙ୍କ ଭିଡ଼ ଭିତରେ ହୃଦୟବାନ ମଣିଷ ଖୋଜିବା ବହୁତ କଷ୍ଟ, କିନ୍ତୁ ଚିହ୍ନା ଓ ଅଚିହ୍ନା ଲୋକଙ୍କ ଭିତରେ ଏଇ ଅଟୋବାଲା ଜଣକ ବାରି ହୋଇପଡୁଛନ୍ତି। ତରବରିଆ ଭାବେ ଜଣେ ଯାତ୍ରୀ ତାଙ୍କ ଅଟୋରେ 2 ଲକ୍ଷ ଟଙ୍କାର ସୁନା ଗହଣା ଛାଡ଼ି ଚାଲିଯାଇଥିଲେ। ଅଟୋ ଡ୍ରାଇଭର ବସନ୍ତ କୁମାର ଚାହିଁଥିଲେ ହୁଏତ ସମସ୍ତ ସୁନା ଗହଣା ରଖିପାରିଥାନ୍ତେ, କିନ୍ତୁ ସେ ସେମିତି କିଛି କଲେନି। ସୁନା ଭର୍ତ୍ତି ବ୍ୟାଗଟି ଧରି ବରଗଡ଼ ଥାନାରେ ପହଞ୍ଚି ସମସ୍ତ ଅଳଙ୍କାର ଜିମା ଦେଲେ। ବହୁ ଯୋଗାଯୋଗ ପରେ ସମ୍ପୃକ୍ତ ମହିଳା ତାଙ୍କ ସ୍ୱାମୀ ଥାନାରେ ପହଞ୍ଚି ନିଜର ସମସ୍ତ ଜିନିଷ ଫେରି ପାଇଲେ। ବସନ୍ତ ଜଣେ ଅଟୋ ଡ୍ରାଇଭର। ଦି ପଇସା ରୋଜଗାର କରିବା ପାଇଁ ନିର୍ଧୁମ ଖରାରେ ସେ ଅଟୋ ଚଳାନ୍ତି। କିଏ 10 ଟଙ୍କା ଦିଅନ୍ତି ତ କିଏ 20 ଟଙ୍କା ଦେଲେ ବି ରଖନ୍ତି, କିନ୍ତୁ 2 ଲକ୍ଷ ଟଙ୍କାର ସୁନା ଗହଣାରେ ତାଙ୍କର ଟିକେ ବି ଲୋଭ ନଥିଲା। ଏମିତି ଅଟୋବାଲା ବୋଧେ ଭୁବନେଶ୍ୱରରେ କମ୍ ମିଳିବେ। ହଜିଲା ସୁନା ଅଳଙ୍କାର ପାଇବା ପରେ ଜ୍ୟୋତ୍ସ୍ନାରାଣୀ ବସନ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ 22 ତାରିଖ ଦିନ ସନ୍ଧ୍ୟାବେଳେ ଯାଇଥିଲି ଗୋଟେ ନଖରା ଭଡ଼ା ଯାଇକି। ଭଡ଼ାରୁ ଫେରିଲା ବେଳକୁ ଇଏ ବାବୁ ଦୁଇ ଜଣ ଚଢ଼ିଲେ ଗାଡ଼ିରେ। ଗାଡ଼ି ଚଢ଼ିବା ଭିତରେ ସେ ଷ୍ଟାଣ୍ଡରୁ ଉଠାଉଥିଲି, ଯେହେତୁ ସେ ଷ୍ଟାଣ୍ଡ ବାଲା ତ ଅଟକେଇଲେ ମୋତେ। ଅଟକେଇବା ପରେ ମୁଁ ସେ ଦୁଇ ଜଣଙ୍କୁ ଓହ୍ଲେଇ ଦେଲି। ଯେହେତୁ ସେମାନେ ବସି ଯାଇଥିଲେ ଅଟୋରେ, ସେଥିରୁ ଦୁଇ ତିନିଟା ବ୍ୟାଗ୍ ଧରିଥିଲେ ସେମାନେ। ତା ଦେହରୁ ଗୋଟେ ବ୍ୟାଗ୍ ରଖିଦେଇଥିଲେ, ମୋର ଗାଡ଼ି ଆଗରେ ରଖିଦେଇଥିଲେ।
ଅଟୋରେ ଛାଡ଼ି ଆସିଲୁ। ସେଇଦିନ ମଞ୍ଚେଶ୍ୱର ବହୁତ ସବୁ ଆମର ଅଟୋ ଷ୍ଟାଣ୍ଡରେ ଖୋଜାଖୋଜି କଲୁ, ପାଇଲୁନି। ତାପର ଦିନ ରାତି, ସେଇଦିନ ରାତି 11:30 12ଟା ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ବୁଝାବୁଝି କଲୁ, ପାଇଲୁନି। ତାପରଦିନ ମଞ୍ଚେଶ୍ୱର ଥାନାରେ ଆମେ ଏଫଆଇଆର୍ ଦେଇଥିଲୁ। ସେ ବି ତ କିଛି କ୍ଲୁ ମିଳିଲାନି। ଆମେ ସ୍ମାର୍ଟ ସିଟି ଯାଇକି CCTV camera footage କଲୁ, ସେଠି ବି କିଛି ପାଇଲୁନି।
ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି। ଏମିତି ଅନେକ ଡ୍ରାଇଭର ଅଛନ୍ତି ଯେଉଁମାନେ ଯାତ୍ରୀଙ୍କ ଜିନିଷ ପାଇବା ପରେ ପୁଣି ଫେରାଇ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ବସନ୍ତ କୁମାର ସାହୁ ବି ଜଣେ। ବସନ୍ତଙ୍କ ସଚ୍ଚୋଟ ପଣିଆକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।